ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର 14 ନମ୍ବର ଅଧ୍ୟାୟ ପଢ଼ିବା। କ'ଣ ନା ଐକିକ ଧାରା। ଐକିକ ମାନେ କ'ଣ? ଐକ ଏକ, ଏକ ଏକ ଏକକ ଶବ୍ଦରୁ ଆସିଛି ଐକିକ। ତା ମାନେ ସବୁ ଏକା ପରି। ତା ମାନେ ହରେକ ମାଲ 3.5, ତା ମାନେ ସବୁ ହର ଏକ ମାଲ 3.5 ଟଙ୍କା। ହରେକ ମାଲ 5 ମାନେ କ'ଣ? ସବୁ ଯାହା କିଣିବ 5 ଟଙ୍କା। ସେଇଟା ଐକିକ ଧାରା। ତା ମାନେ ସବୁ ଜିନିଷ, ମନେକର ନିଆଯିବ ଛୋଟ ଚକୋଲେଟ, କେତେଟା ଚକୋଲେଟ ଅଛି? 5ଟା। ଯଦି ଗୋଟିର ମୂଲ୍ୟ 2 ହୁଏ ତାହେଲେ ସବୁ ଗୁଡ଼ାର ମୂଲ୍ୟ 2 2 ହିଁ ହବ। ହରେକ ମାଲ 2 ରୁପିଆ, 2 ଟଙ୍କା ସବୁ କହନ୍ତିନି ବୁଲା ବିକାଳି କହିବେ ତ, ପ୍ରତି ମୂଲ୍ୟ 2 ଟଙ୍କା। ତାହେଲେ ମତେ ଯଦି କିଏ ପଚାରେ ଗୋଟିଏ ଚକୋଲେଟର ଦାମ 2 ଟଙ୍କା, 5ଟା ଚକୋଲେଟର ଦାମ କେତେ ହବ? ନା ମୁଁ ଜାଣିଛି ଏକକ ଧାରାରେ ସବୁ ଚକୋଲେଟର ଦାମ ସମାନ, ତାହେଲେ 5ଟା 2 ମିଶିଗଲା। 5ଟା 2 ମିଶେଇବା ଯାହା, 5ରେ 2 ଗୁଣିଦେବା ସେଇଆ। 5 2 ମିଶିଲେ ଗୁଣିଲେ କେତେ ହବ? 10। କାରଣ 5ଟା ଚକୋଲେଟ ଅଛି, 5ଟା ଚକୋଲେଟ ଅଛି, ଗୋଟେର ଦାମ 2 ଟଙ୍କା ଅଛି। 5 2 ଗୁଣିଦେଲେ କେତେ? 10। ସେଇଭଳି ମତେ କିଏ ପଚାରିବ, ମନେକରେ ଗୋଟିଏ ଗୁଡ଼ିର ଦାମ 5 ଟଙ୍କା, ଗୋଟେ ଏକ ଗୁଡ଼ିର ଦାମ ହେଉଛି 5 ଟଙ୍କା, 10ଟି ଗୁଡ଼ିର ଦାମ କେତେ? ମୁଁ କ'ଣ କହିଛି? ଗୋଟିଏର ଦାମ ଯଦି ଜଣା ଅଛି, ଆଉ ଯେତେଟା ବି କହିବେ କ'ଣ କରାହବ? ସେତିକିଟା ଗୁଣା ହେଇଯିବ। ତାମାନେ ଗୋଟିଏର ଦାମ 5 ଟଙ୍କା, 10ଟି ଗୁଡ଼ିର ଦାମ ହେଉଛି 5ରେ 10 ଗୁଣିଦେଲ 50 ଟଙ୍କା। ବୁଝିହେଲା? ଯୋଉ ଭଳିଆ ଗୋଟିଏ ଚକୋଲେଟ ଦାମ 2 ଟଙ୍କା, 5ଟା ଚକୋଲେଟ ଦାମ କେତେ? 2 2 4 2 6 2 8 2 10। 2 2 5 ଥର ମିଶେଇବା ଯା, 5ରେ 2 ଗୁଣିଦେବା ସେଇଆ। ସେହିଭଳି ଗୋଟିଏ ଗୁଡ଼ିର ଦାମ 5 ଟଙ୍କା, 10ଟା ଗୁଡ଼ିର ଦାମ କେତେ? 10ଟା 5 ଟଙ୍କିଆ ମିଶେଇବା ଯାହା, 10ରେ 5 ଗୁଣିବା ସେଇଆ, କେତେ ହେଲା? 50। ଏଥର ଯିଏ ପଚାରିବ ଐକିକ ଧାରାରେ ଗୋଟିଏ ବସ୍ତୁର ମୂଲ୍ୟ ଯାହା, ଯେତେଟା ବସ୍ତୁ ପଚାରିବ ତମେ କହିପାରିବ ନା ନାହିଁ? କ'ଣ? ଯେତେଟା ବସ୍ତୁ ପଚାରିଥିବେ ସେତିକି ଗୁଣନ ଗୋଟିଏ ବସ୍ତୁର ମୂଲ୍ୟ। ଆଉ ଗୋଟେ ଉଦାହରଣ ନେବା। ମନେକରେ ଗୋଟିଏ ପେନସିଲ, ପେନସିଲର ଦାମ ହେଉଛି 2 ଟଙ୍କା, 20ଟା ପେନସିଲର ଦାମ କେତେ? 20ଟା ପେନସିଲ ଦାମ କେତେ ଜଣେ ପଚାରିଲା, କ'ଣ ହବ? ଗୋଟିଏର ମୂଲ୍ୟ ଆମେ ଜାଣିଛନ୍ତି, କେତେଟା ଦରକାର? 20। ଯେତେଟା ଆଉ ଗୋଟିଏର ମୂଲ୍ୟ ଗୁଣା ହବ କହିଥିଲି, 20 ଦୁନେ 40 ଟଙ୍କା। ଗୋଟିଏ ପେନସିଲର ଦାମ 2 ଟଙ୍କା, କେତେଟାରେ ପଚାରିଛି? 20ଟା। 20 ଗୁଣନ 2 ସମାନ 40। ଏକୈକ ଧାରାରେ ଏଥର ବୁଝିଗଲା? ଯଦି ଗୋଟିଏର ମୂଲ୍ୟ ଆମକୁ ଜଣାଥିବ, ଆଉ ଯେତେଟା ପଚରା ହବ ସେଇଟାରେ ଗୋଟିଏର ମୂଲ୍ୟ ଗୁଣା ହେଇଗଲା, ଗୁଣଫଳ ହେଉଛି ଉତ୍ତର। ବୁଝିଗଲା? ମନେକର କିଏ କହିଲା 5ଟି ଆଇସ୍କ୍ରିମର ଦାମ ହେଉଛି 50 ଟଙ୍କା। 5ଟା ଆଇସ୍କ୍ରିମ ଦାମ କେତେ? 50। ଯଦି ପଚାରେ ଗୋଟିଏ ଆଇସ୍କ୍ରିମର ଦାମ କ'ଣ, ଆମେ ଆଗରୁ କ'ଣ ଜାଣିଥିଲେ ନା ଗୋଟିଏ ଆଇସ୍କ୍ରିମ ଦାମ 3 ଟଙ୍କା ହେଲେ ଯଦି 5ଟା ଆଇସ୍କ୍ରିମ କିଏ ପଚାରିଲା, 3 ଗୁଣନ 5 କରି କରିଦେଉଥିଲେ 15। ଏବେ ଆମର 5ଟା ଆଇସ୍କ୍ରିମ ଦାମ ଜଣା ଅଛି, ତାପରେ ସର୍ବମୂଲ୍ୟ ଆମକୁ ଜଣା ଅଛି, ଗୁଣଫଳଟା ହେଉଛି 50। 5ଟା ଆଇସ୍କ୍ରିମ, ଗୋଟେ ଆଇସ୍କ୍ରିମ କେତେ ହବ? ଗୋଟେ ଆଇସ୍କ୍ରିମ ଦାମ ହେଉଛି 50 ହରଣ 5, 50ରେ 5 ହେଲେ 10 ହବ। ପରୀକ୍ଷା କରି ଦେଖ, ଗୋଟିଏର ମୂଲ୍ୟ ଯଦି 10 ହେଲା, 5ଟାର ମୂଲ୍ୟ କେତେ ହେବ? ମୁଁ କହିଥିଲି 10 ଗୁଣ ଯେତେଟା ପଚରା ହେଇଥିବ 5 ସମାନ 50। ବୁଝିଗଲା? ମନେକର କିଏ ପଚାରିଲା 5ଟି ଆଇସ୍କ୍ରିମ ଦାମ 50 ଟଙ୍କା ଅଛି, ଗୋଟିଏର ବାହାର କରିବାକୁ ହେଲେ ହରିବ, ଅନେକର ବାହାର କରିବାକୁ ହେଲେ ଗୁଣିବ। ବୁଝିଗଲା? ଆଉ ଗୋଟେ ଉଦାହରଣ ନେବା। ମନେକର 5ଟି ଗୁଡ଼ିର ଦାମ 30 ଟଙ୍କା, 5ଟା ଗୁଡ଼ିର ଦାମ କେତେ? ଗୋଟିଏ ଗୁଡ଼ିର ଦାମ କ'ଣ ହବ? ଗୋଟିଏ ପଚରା ହେଲା, ଗୋଟିଏ ମାନେ କେତେ ହବ? ହଜାର ହବ। କେତେରେ ନା 30 ହରଣ 5 ସମାନ କେତେ? 6। ବୁଝିଗଲା? ଏଥର ଆମେ ବୁଝିଲେ ଏକକ ଧାରାରେ ଆମେ କେମିତି କରିବା।